ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି। ଆସନ୍ତୁ ଶୁଣିବା ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ କ'ଣ କହୁଛନ୍ତି।
ଆମ ସହିତ ଅଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍, ତାଙ୍କ ସହିତ ଆଲୋଚନା କରିବା ଆଜିର ଏ ବଜେଟକୁ ନେଇକି ତାଙ୍କର ମତାମତ କ'ଣ ରହିଛି। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ବଜେଟ୍ ଉପସ୍ଥାପନ କରାଗଲା, କଂଗ୍ରେସ ଏହାକୁ ନିରାଶଜନକ ବଜେଟ୍ ବୋଲି କହୁଛି। ଓଡ଼ିଶା ପାଇଁ ସେମିତି କିଛି ବଜେଟ୍ରେ ଆଲୋକେସନ୍ ନାହିଁ ଯେମିତି ବିହାର ଆଉ ଆନ୍ଧ୍ରପ୍ରଦେଶ ପାଇଁ ଅଛି। ପୁରା ଓଭରଅଲି ଆପଣ ବଜେଟକୁ କେମିତି ଦେଖୁଛନ୍ତି ଏବଂ ଏହାକୁ ନେଇକି କ'ଣ କହିବେ?
ଏ ବଜେଟ୍ ଅତ୍ୟନ୍ତ ଉତ୍ସାହପ୍ରଦ, ଲୋକାଭିମୁଖୀ, ଜନକଲ୍ୟାଣକାରୀ ଏବଂ କ୍ରାନ୍ତିକାରୀ ବଜେଟ୍। ଯେଉଁମାନେ ଆଖିରେ ଅନ୍ଧପୋଟଳି ବାନ୍ଧିକି ସୂର୍ଯ୍ୟ ନାହାନ୍ତି ବୋଲି କହିବେ, ତାଙ୍କୁ ଦୟା କରିବା ଛଡ଼ା ଆଉ କ'ଣ କରାଯାଇପାରିବ? ସେମାନେ ଯେତେବେଳେ ଶାସନରେ ଥିଲେ, ସେତେବେଳେ ଓଡ଼ିଶାକୁ 700 କୋଟି ଟଙ୍କା ରେଳ ବଜେଟ୍ରେ ଦେଉଥିଲେ। ଏବେ ଆମ ସରକାର ଗତ ବର୍ଷ ବି 10,000 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି, ପ୍ରତିବର୍ଷ ବି ସେଇ ହିସାବରେ ଦେଇ ଆସୁଛନ୍ତି। ସେମାନେ ଯେତେବେଳେ ଶାସନରେ ଥିଲେ, ମାନ୍ୟବର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଓଡ଼ିଶାର ବିଧାୟକ ଏବଂ ସାଂସଦମାନେ ଆସିଥିଲେ ବନ୍ୟା ସହାୟତା ଏବଂ ଅନ୍ୟାନ୍ୟ ସହାୟତା ମାଗିବା ପାଇଁ। ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଟଙ୍କା ଗଛରେ ଫଳେ ନାହିଁ। ଏବେ କିନ୍ତୁ ବନ୍ୟା ହେବାର, ବାତ୍ୟା ହେବାର 24 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ଆକଳନ ହେବା ପୂର୍ବରୁ ଆଗେ ସହାୟତା ରାଶି ଘୋଷଣା କରୁଛନ୍ତି ଏବଂ ସହାୟତା ପ୍ରଦାନ କରୁଛନ୍ତି, 24 ଘଣ୍ଟା ଭିତରେ ରିଲିଜ୍ ହେଉଛି। ସେମାନେ ଯେଉଁ 10 ବର୍ଷ ଶାସନରେ ଥିଲେ, ଆମେ 3 ଲକ୍ଷ କୋଟି କେନ୍ଦ୍ରୀୟ ଅନୁଦାନ ପାଇଥିଲୁ 10 ବର୍ଷ ଭିତରେ। ଆମ ସରକାର 18,84,000 କୋଟି ଟଙ୍କା ଦେଇଛନ୍ତି 10 ବର୍ଷରେ। ଏକଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାରେ ଘୋଷଣା କଲେ ମାନ୍ୟବର ଗୃହମନ୍ତ୍ରୀଙ୍କ ସାମ୍ନାରେ। ଏ ଦୃଷ୍ଟିରୁ ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା କଥାଟା ଆଜି ନିରର୍ଥକ। ଦ୍ୱିତୀୟ କଥା ହେଲା, ଏ ବଜେଟ୍ ଗୋଟେ ସର୍ବସମାବେଶୀ ବଜେଟ୍। ଏ ସରକାର ଉପରେ ଜନତା ଆସ୍ଥା ପ୍ରକଟ କରିଛନ୍ତି ବୋଲି ତୃତୀୟ ଥର ପୁଣି ଏ ସରକାରକୁ ଭୋଟ ଦେଇକି ପଠେଇଛନ୍ତି କ୍ଷମତାକୁ। କଂଗ୍ରେସ 2 ଅଙ୍କରୁ ଉପରକୁ ଉଠି ପାରୁନି, 10 ବର୍ଷ ଧରିକି ଦୌଡ଼ା ଧାପଡ଼ା କରିକିରି 2 ଅଙ୍କରୁ ଉପରକୁ ଉଠି ପାରୁନାହାନ୍ତି। ତଥାପି ସେମାନେ ନିଜ ଅବସ୍ଥାଟା ବୁଝିପାରୁନାହାନ୍ତି କହି ଚାଲିଛନ୍ତି। ଏବେ ମହିଳା, ଯୁବକ, କୃଷକ, ଗରିବ, ଏ ଚାରିଟା ହେଉଛି ଆମ ସରକାରଙ୍କର ଫୋକସ୍ ସେଣ୍ଟର। ଅର୍ଥାତ୍ ଅନ୍ତ୍ୟୋଦୟର ବିଚାରଧାରା ଯାହା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆମକୁ ଦେଇଥିଲେ, ଗାନ୍ଧିଜୀ ଏହାକୁ ସର୍ବୋଦୟ ନାମରେ ନାମିତ କରିଥିଲେ, ମୋଦିଜୀ ତାକୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କରିକି ସାମାନ୍ୟ ସ୍ତରରୁ ଲୋକମାନଙ୍କୁ ଉପରକୁ ଉଠାଇବା ପାଇଁ ଯେଉଁ ଚେଷ୍ଟା କରିଚାଲିଛନ୍ତି 10 ବର୍ଷ ଭିତରେ, ଯାହାଫଳରେ ପୁରା ଭାରତବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। କୋଭିଡ଼ର ଭୟଙ୍କର କାଳଖଣ୍ଡ, ରୁଷ ୟୁକ୍ରେନର ଯୁଦ୍ଧ, ସାରା ବିପରୀତ ପରିସ୍ଥିତି ଭିତରେ ବି ଆମ ସରକାର, ମୋଦିଜୀଙ୍କ ନେତୃତ୍ୱରେ ପରିଚାଳିତ ସରକାର ଭାରତକୁ 11ତମ ଅର୍ଥନୀତିରୁ ପଞ୍ଚମ ଅର୍ଥନୀତିରେ ପହଞ୍ଚାଇ ଦେଲେ। ଦେଶ ସାମ୍ନାରେ ସେମାନେ କେବେ, କଂଗ୍ରେସ ବାଲା କେବେ କୌଣସି ଭିଜନ, କୌଣସି ସ୍ୱପ୍ନ, କୌଣସି କଳ୍ପନା ରଖିନଥିଲେ। କେବଳ ଆମକୁ ଭୋଟ ଦିଅ, ଆମେ ସବୁ କରିଦେବୁ, ତୁମର କିଛି କରିବା ଦରକାର। କିନ୍ତୁ ମୋଦିଜୀ ଦେଶ ଲୋକଙ୍କ ଭିତରେ ଗୋଟେ କର୍ମ ସଂସ୍କୃତିର ପ୍ରଚାର କଲେ ଏବଂ ସେ ଲୋକଙ୍କୁ ଉଦ୍ବୁଦ୍ଧ କଲେ। ଆମ ସାମ୍ନାରେ ଗୋଟେ ଲକ୍ଷ୍ୟ ରଖାଗଲା ଯେ 10 ବର୍ଷ ଭିତରେ ଆମେ 5 ନମ୍ବରକୁ ଆସିଲୁ, ଏ 5 ବର୍ଷ ଭିତରେ 2 ନମ୍ବରକୁ ଯିବ। ଏବେ ଇଂଲଣ୍ଡ ଆମ ପଛରେ, ଚାଇନା ରୁଷିଆ ଯିବେ ଆମ ପଛକୁ, ଏବଂ 2047 ମସିହା ବେଳକୁ ଭାରତ ଯେତେବେଳେ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରୁଥିବ, ଭାରତ ବିଶ୍ୱର 1 ନମ୍ବର ଅର୍ଥନୀତିରେ ପରିଣତ ହେଇଥିବ, ଅର୍ଥାତ୍ ଆମେରିକା ଆମ ପଛରେ ଛିଡ଼ା ହେଇଥିବ। ଭାରତକୁ ଏପରି ଅତ୍ୟନ୍ତ ଗୋଟେ ରୋବଷ୍ଟ ଅର୍ଥନୀତିରେ ପରିଣତ କରିବା ପାଇଁ ମାନ୍ୟବର ମୋଦିଜୀ ନିରନ୍ତର ପରିଶ୍ରମ କରୁଛନ୍ତି ଏବଂ ଦେଶବାସୀଙ୍କୁ ଆହ୍ୱାନ କରୁଛନ୍ତି ଏଥିରେ ହାତ ଲଗାଇବା ପାଇଁ।
ନୂଆ ଟ୍ୟାକ୍ସ ସ୍ଲାବ୍ରେ ଯେଉଁ ପରିବର୍ତ୍ତନ ଆସିଛି, ତାକୁ ନେଇକି ଆପଣ କ'ଣ ଦେବେ, କ'ଣ କହିବେ? ମହିଳାମାନଙ୍କ ପାଇଁ ଏଜୁକେସନ୍ ସିଷ୍ଟମରେ ପରିବର୍ତ୍ତନ ଆସିବା କିମ୍ବା ଯେଉଁମାନେ ଚାକିରି ପାଉଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ଦେବା, ଏହା ଏଇସବୁକୁ ଯଦି ଆପଣ ଦେଖିବେ ତାହେଲେ ତାକୁ କିଭଳି ଦେଖୁଛନ୍ତି? ମିଡିଲ୍ କ୍ଲାସ୍ ପାଇଁ ଏଇ ବଜେଟଟା ଅଛି କି?
ସବୁ ବର୍ଗର ଉନ୍ନତି ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ଯେମିତି ଟ୍ୟାକ୍ସରେ ଯେଉଁ ଛାଡ଼ର ସୀମା ବଢ଼େଇଛନ୍ତି, ତା ଫଳରେ ସରକାରୀ ଚାକିରିଆ, ମଧ୍ୟବିତ୍ତ ବର୍ଗ ଉପକୃତ ହେବେ ଏବଂ ସରକାର ମହିଳାମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଆଜି ଭାରତର ମହିଳା ଗର୍ବରେ କହିପାରୁଛନ୍ତି, ଏ ସରକାର ନାରୀ ଶକ୍ତି ବନ୍ଦନ ଅଧିନିୟମ କଲେ, ଏ ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି, ମାତୃବନ୍ଦନା, ପୋଷଣ ଯୋଜନା ସବୁ କରିଛନ୍ତି। ଏ 10 ବର୍ଷ ଭିତରେ ତାର ଲାଭ ଆମ ମହିଳାମାନେ ପାଇଛନ୍ତି। ଆଜି ମହିଳା ପାଇଲଟ ହେଇଛନ୍ତି, ଯବାନ ହେଇଛନ୍ତି, ସେନା ଅଧିକାରୀ ହେଇଛନ୍ତି। ଆଉ ମହିଳାଙ୍କ ଭିତରେ ଡ୍ରପ୍ ଆଉଟ୍ ରେଟ୍ କମିଛି, ଶିଶୁ ମୃତ୍ୟୁ ହାର କମିଛି। ଏସବୁ ମୋଦିଜୀଙ୍କ କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ଲାଭ। ତା ଛଡ଼ା ବିଭିନ୍ନ ପ୍ରକାରର ରାଷ୍ଟ୍ରୀୟ ଆନ୍ତରାଷ୍ଟ୍ରୀୟ ସ୍ତରର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି। ବିଭିନ୍ନ ସ୍କିଲ୍ ଅପଗ୍ରେଡେସନ୍ ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ଗାଁ ଗହଳିରେ ଦିଆଯାଉଛି ଆମର ଉଦ୍ୟମିତା ବିଭାଗ ତରଫରୁ। ଠିକ୍ ସେହିପରି ନାଇଲିଟ୍, ସିଡାକ୍ ଏପରି ଆନ୍ତରାଷ୍ଟ୍ରୀୟ ସ୍ତରର ବିଭିନ୍ନ ପ୍ରଶିକ୍ଷଣ ଅନୁଷ୍ଠାନ ହେଇଛି। ଆଉ ତା ଛଡ଼ା ସେଣ୍ଟ୍ରାଲ ଟୁଲ୍ ରୁମ୍ର ବିଭିନ୍ନ ଶାଖା ଖୋଲିଛି। ଏସବୁ କ୍ଷେତ୍ରରେ ମୋଦି ସରକାର ବ୍ୟାପକ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛନ୍ତି। ତେଣୁ ସବୁ ବର୍ଗର ଏଥିରେ କଲ୍ୟାଣ ହେବ। କେବଳ ଦଳେ ନିନ୍ଦୁକ ତାଙ୍କର ସ୍ୱାର୍ଥ ପାଇଁ, ସେ ସବୁ ନିହିତ ସ୍ୱାର୍ଥ ପାଇଁ ସବୁ ଅପପ୍ରଚାର କରୁଛନ୍ତି।
ସାର୍, ଓଡ଼ିଶା ପାଇଁ, ଓଡ଼ିଶା ଦୃଷ୍ଟିକୁ ଦେଖିଲେ, ଯେହେତୁ ଡବଲ ଇଞ୍ଜିନ୍ ସରକାର ରହିଛି, ଓଡ଼ିଶା ଦୃଷ୍ଟିକୁ ଦେଖିଲେ ଓଡ଼ିଶାକୁ କେତେ ଭାଗ ଏଠାରେ ମିଳିଛି ଏବଂ କିଭଳି ଓଡ଼ିଶାକୁ ଅଧିକ ମାତ୍ରାରେ ରାଶି ମିଳିଛି?
ଏବେ ଓଡ଼ିଶାକୁ କେତେ ପରସେଣ୍ଟ ମିଳିଛି ସାଙ୍ଗେ ସାଙ୍ଗେ ଆମେ ଆନାଲିସିସ୍ କରିନୁ, କିନ୍ତୁ ସମଗ୍ର ଦୃଷ୍ଟିକୋଣ ଦେଖିଲେ ମୋଦିଜୀଙ୍କର ଦୃଷ୍ଟିଭଙ୍ଗୀ ହେଉଛି ପୂର୍ବୋଦୟରୁ ଭାରତ ଉଦୟ। ଅବହେଳିତ ପୂର୍ବ ଭାରତ ଭିତରେ ଓଡ଼ିଶା ଆସୁଛି।
ଆପଣ ଶୁଣୁଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ଯେଭଳି ଭାବେ ସେ କହୁଥିଲେ ଯେ ପୂର୍ବ ଭାରତ ଉଦୟ ପୂର୍ବୋଦୟରୁ ହେବ, ଓଡ଼ିଶା ତାରି ଭିତରେ ରହିଛି, ଓଡ଼ିଶାକୁ ସେଇଭଳି ଢଙ୍ଗରେ ଦୃଷ୍ଟିରେ ରଖାଯାଇଛି। ଏବଂ ଆଜି କେନ୍ଦ୍ର ବଜେଟ୍ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି। ମୋଦି ସରକାର 3.0 ସରକାରର ଏ ପ୍ରଥମ ବଜେଟ୍ ଏବଂ ସପ୍ତମ ଥର ପାଇଁ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି। ଲୋକାଭିମୁଖୀ ଯୋଜନା, ଲୋକାଭିମୁଖୀ ବଜେଟ୍ କୁହାଯାଉଛି ୟାକୁ କେନ୍ଦ୍ର ସରକାର କହୁଛନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ, ମନ୍ତ୍ରୀ, ନେତାମାନେ କହୁଛନ୍ତି, କିନ୍ତୁ ବିରୋଧୀଙ୍କର କହିବା କଥା ଆହୁରି ଆଶା ଥିଲା, ନିରାଶା କରିଛି ଏ ବଜେଟ୍ ସମସ୍ତଙ୍କୁ। କିନ୍ତୁ ସରକାରଙ୍କର କହିବା କଥା ଏ ବଜେଟ୍ ଗରିବ, ମହିଳା, ଯୁବକ, ଚାଷୀ, ଅନ୍ନଦାତାଙ୍କ ପାଇଁ ବଜେଟଟି ଉପସ୍ଥାପିତ ହୋଇଛି।